ତିନିଟା ଛୁଆର ମା ହେଇକିରି ଭଗବାନ ସିନେମାକୁ ଭଲ କରିବା ପାଇଁ ଦିବ୍ୟାକୁ ଦେଇଛନ୍ତି। ବହୁତ ସୁନ୍ଦର ଅଭିନୟ କରିଛି।
ମୁଁ ଆଉ କାହା ପାଇଁ ଛୁଆ ଫୁଆ ଜନ୍ମ କରିପାରିବିନି। ଯୋଉ ଛୁଆ ପେଟରେ ବେଶୀ କଷ୍ଟ ଦିଏ, ସେଇଟା ପୁଅ ହୁଏ। ମୁଁ ମୋ ଛୁଆକୁ ତାଙ୍କୁ ଦେବିନି।
ଆଜିକା ଟ୍ରେଣ୍ଡର ଆର୍ଟିଷ୍ଟ, ଆଜି ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ହିରୋଇନ୍ ରୋଲ୍ କରିଛନ୍ତି, ମୋ ଅପୋଜିଟ୍ରେ କରିଛି। ଧନ୍ୟବାଦ ଦେବି ତାକୁ ଯେ ସେ ଯେଉଁ ଗ୍ଲାମରିୟସ୍ ରୋଲ୍, ସେ ଯେଉଁ ମାନେ ହଟ୍ ପ୍ୟାଣ୍ଟ ପିନ୍ଧିକି ନାଚିବା ହିରୋଙ୍କ ସାଙ୍ଗରେ ରେଗୁଲାର ତଥାକଥିତ ସିନେମା, ସେଥିରୁ ବାହାରିକି ଗୋଟେ ତିନିଟା ଛୁଆର ମା ହେଇକିରି, ଗୋଟେ ପୁରୁଣା ଶାଢ଼ୀ ପିନ୍ଧିକିରି, ମୁଣ୍ଡରେ ସିନ୍ଦୁର ଟୋପା ପିନ୍ଧିକିରି ସେ ଯେଉଁ ତାର ଚରିତ୍ରକୁ ପରିବର୍ତ୍ତନ କରିଛି, ଆପଣ ଦେଖିଲେ ସିନେମା ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ତା ଭିତରେ ଟ୍ୟାଲେଣ୍ଟ ଅଛି। ମୁଁ ଜାଣିଲି ଏ ସିନେମା କରିଲା ପରେ। ଆମେ ଭାବୁଥିଲୁ ଯେ ହିରୋଇନଟି ଭଲ ହେବା ଦରକାର। ଆକ୍ଚୁଆଲି ଭଗବାନ ସିନେମାକୁ ଭଲ କରିବା ପାଇଁ ଦିବ୍ୟାକୁ ଦେଇଛନ୍ତି। ବହୁତ ସୁନ୍ଦର ଅଭିନୟ କରିଛି।
ଆମେ ମଲା ବେଳକୁ ଆମ ପାଟିରେ ଗଙ୍ଗା ଜଳ ମହାପ୍ରସାଦ କିଏ ଦବ? ଝିଅମାନେ ତ ପାଖରେ ନଥିବେ ନା।
ସାତ୍ୟକୀ ମିଶ୍ର ଅନୁଭବୀ କଳାକାର, ବବି ମିଶ୍ର, ଆମେ ଗୋଟେ ଯେଉଁ ଟିମ୍ ନେଇଛୁ, ସେ ଟିମ୍ ସମସ୍ତେ ଅଭିଜ୍ଞ। କାରଣ ଏଥିପାଇଁ ଯେ ଆମେ ସବୁ ଭଲ କରିବା ଚକରେ ସବୁ ଭଲ ଭଲ ଜିନିଷ କରିବାକୁ ଚେଷ୍ଟା କରିଛୁ।
ନାଇଁ ସାର୍।
ଆଉ ମାନେ ସୁପାରି କିଲର ଲଗେଇ ମର୍ଡର କରିଛି?
ନାଇଁ ସାର୍, ନାଇଁ।
ଚୁପ୍! ଖାଲି ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍। ଆବେ, ତୁ ପୁରା ସେ ରାଜା ଘରେ 24 ଘଣ୍ଟା ଦେଇ କାମ କରୁଥିଲୁ, ଆଉ ସେ ଯେତେବେଳେ ମର୍ଡର ହେଲା, ତୁ କଣ ପାତାଳରେ ଲୁଚି ଯାଇଥିଲୁ ନା କଣ? ଏଇ, ବଡ଼ା ତାକୁ ବାଡ଼େଇଲେ ସତ କଥା କହିବୁ। ବଡ଼ା! ସତ କହ, ସତ କଥା କହ।
ତାର ଆଉଟପୁଟ୍ ଆମେ ଦେଖୁଛୁ ଭଲ, ଆମେ ଟେବୁଲରେ ଦେଖୁଛୁ ଭଲ, ଇଣ୍ଡଷ୍ଟ୍ରି ଆମ ସାଙ୍ଗରେ ଯେଉଁମାନେ ଟିମ୍ ୱାର୍କ କରୁଛୁ ସେମାନେ ଦେଖୁଛନ୍ତି ଭଲ। ଏବଂ ଯେତେବେଳେ ପର୍ଦ୍ଦାକୁ ଆସିବ, ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ ଦେବେ ଏବଂ ସିନେମାଟାକୁ ଆପଣ ଭଲ କରିବେ।
ମୋ ସ୍ତ୍ରୀର ଆତ୍ମାଟା ପରା ସେ କୋଉଠି ଅଛି?
ଯିବିନି କେମିତି?
ଯିବିନି କେମିତି?
ମୋ ଝିଅମାନେ ବି ତାଙ୍କ କଣ ମନରେ ମତେ ସାନ ଭାଇକୁ ବହୁତ ଖୋଜୁଥିଲେ।
ମୋ ଝିଅମାନେ ବି ଆଜ୍ଞା ତାଙ୍କ କଣ ମନରେ ତାଙ୍କ ସାନ ଭାଇକୁ ବହୁତ ଖୋଜୁଥିଲେ।
ତାଙ୍କ
ଯେଉଁ କଣ୍ଟେଣ୍ଟ ନେଇଛୁ ଆଜିକା ଟ୍ରେଣ୍ଡର, ଏକୁ ଯେ ଇଞ୍ଜିନିୟରିଂ ପିଲା ବି ଦେଖିପାରିବେ। ଆଜିକା ଯେଉଁମାନେ ୟଙ୍ଗ ମାସ୍, ଯେଉଁମାନେ ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ କରନ୍ତୁ, ଅନ୍ୟ ଯେକୌଣସି ପାଠ ପଢ଼ନ୍ତୁ, ଆଜିକା ଟ୍ରେଣ୍ଡର ଯେଉଁ ଯୁବକମାନେ ସେ ସିନେମା ଦେଖି ଭଲ ପାଇବେ। କାରଣ ଏଇ ଯେଉଁ ସରୋଗେସି ଉପରେ ଇଣ୍ଡିଆରେ ବୋଧେ ଦୁଇ ତିନିଟି ହେଇଥିବ। ଲଭ୍ ଉପରେ ଲକ୍ଷେ, ଫ୍ୟାମିଲି ଡ୍ରାମା ଉପରେ ଲକ୍ଷେ, ଏମିତି ବହୁତ ଥିବ, ଲଭ୍ ବିଟ୍ରେ ଉପରେ ଲକ୍ଷେ। ବଟ୍ ଏଇ ଯେଉଁ ସିନେମା ଆମେ କରିଛୁ ସରୋଗେସି ଉପରେ, ଇଣ୍ଡିଆରେ ଦୁଇ ତିନିଟି ସିନେମା ହେଇଥିବ କି ନାହିଁ ସନ୍ଦେହ।
ଗୋଟେ ଛୁଆ ପିଲାର ବାପା ହେଇପାରିଲନି, ସେଥିପାଇଁ ଟିକେ ରିଗ୍ରେଟ ବି ନାହିଁ?
ତୁମେ ଜନ୍ମ କରିପାରିବନି, ଆଡପ୍ଟ କରିପାରିବନି, ଆଉ ଛୁଆ କଣ ଚନ୍ଦ୍ରରୁ ଖସିବ?
ବର୍ତ୍ତମାନ ମୁଁ ଡିସାଇଡ୍ କରିଛି ଯେ I will go for
Surrogacy.
ତ ତାକୁ ମୁଁ ଲେଖିଛି ଏବଂ ସମସ୍ତଙ୍କୁ 6ରୁ 60 ସମସ୍ତଙ୍କୁ ଭଲ ଲାଗିବ ଆଜ୍ଞା ସିନେମା। ଏବଂ ଯେଉଁ କଥାଟି ଆମେ ସବୁବେଳେ ବାରମ୍ବାର କହୁଛୁ ଯେ ଓଡ଼ିଆ ସିନେମା ଭଳିଆ ଲାଗୁନି, ଓଡ଼ିଆ ସିନେମା ଭଳିଆ ଲାଗୁନି, କପି ଭଳିଆ ଲାଗୁଛି ଯେଉଁ ସିନେମା ଦେଖୁଛନ୍ତି ଆପଣମାନେ, ତାହାକୁ ମୁଁ ଗ୍ୟାରେଣ୍ଟିର ସହିତ କହିବି, ଗ୍ୟାରେଣ୍ଟି ଯେ ଆମ ସିନେମା ଦେଖିଲେ ଆପଣଙ୍କୁ ଲାଗିବନି କପି ସିନେମା।